ଗତ ସୋମବାର ଦିନ ସ୍ଥାନୀୟ ଡଙ୍ଗାଗୁଡ଼ା ସ୍ଥିତ ସତ୍ସଙ୍ଗ ବିହାରଠାରେ ପରମ ପୂଜନୀୟା ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ 125 ତମ ଜନ୍ମ ଦିବସ ମହାସମାରୋହରେ ପାଳନ କରାଯାଇଛି। ସକାଳ 8ଟା 50 ସମୟରେ ବନ୍ଦେ ପୁରୁଷୋତ୍ତମ ଧ୍ୱନି ସହ ପୂଜା ମଣ୍ଡପରେ 125 ଦୀପ ପ୍ରଜ୍ୱଳନ କରାଯାଇଥିଲା। ଆୟୋଜିତ ସତ୍ସଙ୍ଗ ସଭାରେ ଭଜନ କୀର୍ତ୍ତନ ସହ ବହୁ ବ୍ୟକ୍ତି ବିଶେଷ ପୂଜନୀୟା ମାଙ୍କ ଜୀବନୀ ତଥା ଆଦର୍ଶ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସହପ୍ରତିର ଅଧ୍ୟକ୍ଷ କପିଳଚରଣ ମହାକୁଳ ପରିଚାଳନା କରିଥିବା ବେଳେ ଶ୍ରୀ ଶିଶିର ପରିଜା, ଶ୍ରୀ ଗୋପାଳ ମଣ୍ଡଳ, ସତ୍ସଙ୍ଗ ବିହାର ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ବିନୋଦ ମହାପାତ୍ର, ଶ୍ରୀ ଦେବେନ୍ଦ୍ରନାଥ ମହାନ୍ତ ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ଶ୍ରୀ ଉପେନ୍ଦ୍ରନାଥ ମିଶ୍ର, ଶ୍ରୀ କେଦାରନାଥ ସାମନ୍ତରାୟ, ଶ୍ରୀ ଖଲି ପଟ୍ଟନାୟକ, ଧରଣୀଧର ସାହୁ, ବିଜୟ ଲେଙ୍କା, ପ୍ରଭାତ ଦତ୍ତ, ସୌମ୍ୟରଞ୍ଜନ ସାହୁ, ନରେଶ ମହାକୁଳ ସମୂହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଆନନ୍ଦ ବଜାର ସହ ମାତୃ ସମ୍ମିଳନୀରେ ପ୍ରାୟ 500 ଗୁରୁ ଭାଇ ଓ ମା ମାନେ ଯୋଗ ଦେଇଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।